ଜୀବନରେ ମଣିଷମାନେ ବନ୍ଧୁ ତିଆରି କରନ୍ତି କାହିଁକି ଆଜ୍ଞା? ବନ୍ଧୁ ଦିଏ ବଳ। ବିପଦରେ ପଡ଼ିଯାଇଛି ଭାଇରେ, ଭାଇ କାହିଁ ବ୍ୟସ୍ତ ହଉଛ ରେ, ମୁଁ ଅଛି ନା, ଆସୁ କେତେ ବିପଦ ମୁଁ ଅଛି ଆଜ୍ଞା। ବିପଦରେ ପଛକେ ଛାତି ନ ଦେଖଉ, କିନ୍ତୁ ପାଟିରେ ତ ଆପଣଙ୍କୁ ଶୁଣେଇଦେଲା, ଏଇଟା ତ ବଡ଼ ସାହସ। ଭାଇରେ ଝିଅଟା ବାହାଘର କରିବି, ପଇସା ପତ୍ର ନାହିଁରେ କେମିତି? ଆରେ କାହିଁ ବ୍ୟସ୍ତ ହଉଛୁ, ତୁ କାମ ଆଗେଇ ଚାଲ, ମୁଁ ଅଛି, ଯାହା ସର୍ଟ ପଡ଼ିବ ମୁଁ ଅଛି ଆଜ୍ଞା। ନ ଦଉ କିନ୍ତୁ ମୂଲ୍ୟବାନ କଥା ତ ପଦେ କହିଲା, ସାହସ ତ ଦେଲା, ଆକୁ ହିଁ କହନ୍ତି ବନ୍ଧୁ। ଆପଣ ଦେଖିଲେ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ ଏମାନେ ବନ୍ଧୁ। କର୍ଣ୍ଣ ପଛକେ ନିଜ ଭାଇମାନଙ୍କ ବିରୁଦ୍ଧରେ ହେଇଗଲା, କିନ୍ତୁ ବନ୍ଧୁ ବିପକ୍ଷରେ ଗଲା କି ନା? ଦୁର୍ଯ୍ୟୋଧନ ମୋ ବନ୍ଧୁ, ମୁଁ ବନ୍ଧୁର ବିରୁଦ୍ଧାଚରଣ କରିବିନି। ଭୀଷ୍ମ ଯେତେ ବୁଝେଇଲେ, ଦ୍ରୋଣ ଯେତେ ବୁଝେଇଲେ, କର୍ଣ୍ଣ ମାନିଲା ନା। ତେଣୁ ବନ୍ଧୁ ଦେଇଥାଏ ବଳ। ଆଉ ବିପଦ ବେଳାରେ ଯିଏ ବନ୍ଧୁକୁ ଛାଡ଼ିକି ଚାଲିଯାଏ ତାଙ୍କୁ ବନ୍ଧୁ କହନ୍ତିନି ଆଜ୍ଞା। ଆଉ ଯିଏ ବାସ୍ତବ ବନ୍ଧୁ ହେଇଥିବ ସେ ବିପଦ ବେଳାରେ ଛାଡ଼ିକି ଯିବନି, ଆପଣଙ୍କ ପାଖରେ ରହିବ। ଏଇମାନଙ୍କୁ କୁହାଯାଏ ବନ୍ଧୁ, ଶ୍ରେଷ୍ଠ ବନ୍ଧୁ ଏଇମାନେ ଦୁନିଆର। ଲଳିତା କହିଲା, ରାଧାରାଣୀ ସମନ ତିଆରି ହେଇଗଲା, ଲଫାପା ଭିତରେ ଭର୍ତ୍ତି ହେଇଗଲା ନା? ହଁ। ତତେ ଶେଷ ଥର ପାଇଁ ପଚରା ହଉଛି ରାଧାରାଣୀ, ତୁ କହ, ତୁ କେସ୍ କରୁଛୁ ତ କୃଷ୍ଣଙ୍କ ନାଁରେ, ନହେଲେ ସମନ ଆମେ ପଠେଇବୁନି। କାହିଁ ଏତେ ନାଟ ଲାଗିବ? କୃଷ୍ଣ ଆସି ପହଞ୍ଚିଲେ ତୁ କୃଷ୍ଣଙ୍କୁ ଦେଖିଦେବୁ, ହଁ ମୋ କହ୍ନେଇ ମୋ ଶ୍ୟାମ କହି କୁଣ୍ଡେ ସଇଲା। ସେମିତି ନୁହଁ। ରାଧାରାଣୀ କହିଲେ ନାଇଁ ସଖୀ, ସେମିତି ହବନି। କହିଲା ତାହେଲେ ସମନ ଆମେ ପଠଉଛୁ? କହିଲା ହଁ। ଦୂତୀ ନା ଆଜ୍ଞା, ଧର ସମନ ନେଇକି କୃଷ୍ଣଙ୍କୁ ଦେଇକି ଆସିବୁ। ଦୂତୀ ଧରିଲା ସମନ, ଚାଲିଲା କୃଷ୍ଣଙ୍କ ପାଖକୁ। ଭଗବାନ କୃଷ୍ଣଙ୍କ ପାଖକୁ ଯାଉଛି, ଦୂତୀ ହାତରେ ଧରିଛି ସମନ। କୃଷ୍ଣଙ୍କ ନାଁରେ ରାଧାରାଣୀ କରିଛନ୍ତି କେସ୍ କୁଞ୍ଜବନ ରୂପକ କୋର୍ଟରେ। ଦୂତୀ ହସ୍ତେ ପଠାଇ ସମନ ପେଶି ଦେଲେ କୃଷ୍ଣ ସନ୍ନିଧାନ। ହାତରେ ସମନ ଲେଖିକି ପଠେଇଦେଲେ, ଯା। ଦୂତୀ ଗଲା। ଗଲାବେଳେ ମନେ ମନେ ଭାବୁଛି ଦୂତୀ, ଆହା, ଯେତେବେଳେ କୁଞ୍ଜ ଭିତରେ ସମସ୍ତେ ଥାଆନ୍ତି ମତେ ଛାଡ଼ନ୍ତିନି କୁଞ୍ଜ ଭିତରକୁ। ଆଜି କାମ ପଡ଼ିଲା ବେଳକୁ ଦୂତିଲ ତୁ ଏ କାମଟା କରିଦେ, କେବଳ ଖବର ନେଇକି ଯିବି, ଖବର କାହା ଖବର ତାକୁ କହିବି, ତା ଖବର ଆକୁ କହିବି, ମୋ ପାଟେ ସେତିକି, ମୁଁ ହେଲି ଦୂତୀ। ଦୂତୀ ହାତରେ ସମନଟା ଧରିକି ଯାଉଛି। ବାଟରେ ଗଲାବେଳକୁ ଭାବୁଛି, କହିଲା ହେ ନଟ ନାଗର ଶ୍ୟାମ ନାଗର, ହେ ଶ୍ୟାମ ସୁନ୍ଦର, ଗୁଡ଼େ ଦିନ ହେଲା ତମକୁ ଦେଖିନି ମୋ ସାନ୍ତେ, ଆଜି ଟିକେ ଦେଖିବି ତମକୁ।